ନୟାଗଡ଼ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଥିଲେ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି କହିଥିଲେ ସୁଦ୍ଧା ଏହା ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲାବେଳେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଇଥିଲେ। ଅଭିଯୁକ୍ତଙ୍କୁ ମନ୍ତ୍ରୀ ସୁରକ୍ଷା ଦେଉଥିବାର ସାଂଘାତିକ ଅଭିଯୋଗ ଆସିବା ପରେ ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ସ୍ଲୋଗାନ ଦେଇଛନ୍ତି। ପୋଡିୟମ ନିକଟକୁ ଆସି ବ୍ୟାନର ପ୍ରଦର୍ଶନ କରିବା ସହିତ ବିଜେପି ସଦସ୍ୟମାନେ ହୋହଲ୍ଲା କରିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ନୟାଗଡ଼ର ପରୀ ହତ୍ୟା ପ୍ରସଙ୍ଗରେ ଆଜି ବିଧାନସଭାରେ ପୁଣି ହୁଲସ୍ତୁଲ ହେଇଛି। ଏ ପ୍ରସଙ୍ଗକୁ ଉଭୟ ବିଜେପି କଂଗ୍ରେସ ସଦସ୍ୟ ପ୍ରସଙ୍ଗ କରିଛନ୍ତି। ଗୋଟିଏ ପଟେ ମନ୍ତ୍ରୀ ଅରୁଣ ସାହୁଙ୍କର କ'ଣ ସମ୍ପୃକ୍ତି ରହିଛି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ, ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଆଜି ଅଡ଼ି ବସିଛନ୍ତି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଛନ୍ତି, ଅନ୍ୟପଟେ ମଧ୍ୟ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଛନ୍ତି। ମୋହନ ବାବୁ, ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଗତକାଲି ସରକାରଙ୍କ ପକ୍ଷରୁ ଗୋଟିଏ ଉତ୍ତର ରଖାଗଲା, କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ତଦନ୍ତ ହେଲେ ହିଁ ଜଣାପଡ଼ିବ। ତଦନ୍ତକୁ ନେଇକି ଆପଣ କ'ଣ ସନ୍ତୁଷ୍ଟ ନୁହନ୍ତି? ଆଉ କ'ଣ ତଦନ୍ତ ଚାହୁଁଛନ୍ତି?
ଗତକାଲି ପରୀ ହତ୍ୟାକାଣ୍ଡ କେସ୍ ଉପରେ ଗୃହରାଷ୍ଟ୍ରମନ୍ତ୍ରୀ ଯେଉଁ ବିବୃତ୍ତି ଦେଲେ, ତାଙ୍କ ଷ୍ଟେଟମେଣ୍ଟ ରଖିଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥିଲା ଯେ ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଯେଉଁ ଅରୁଣ ସାହୁ, ତାଙ୍କର ନାଁ ନିଜେ ପରୀର ବାପା ମା ନେଇଥିବା ପରିସ୍ଥିତିରେ ସେ କଥାକୁ ସେ ରଖିଲେ ନାହିଁ। ଏଣୁ ଏଥିରେ ଜଣାପଡ଼ୁଛି ଏବଂ ଗତକାଲି ଦିନ ତମାମ ଗଣମାଧ୍ୟମ କହନ୍ତୁ, ସବୁ ଆପଣ ଖବରକାଗଜରେ ମଧ୍ୟ ଏକଥା ସ୍ପଷ୍ଟ ହେଇଛି ଯେ ଅରୁଣ ସାହୁର ସମ୍ପୃକ୍ତି ଅଛି ବୋଲି ଏବଂ ତାଙ୍କର ସେ କିଭଳି ଭାବରେ ଧମକ ଦେଉଛନ୍ତି ପଞ୍ଚାୟତର ସରପଞ୍ଚଙ୍କୁ, ଏ ଅଡ଼ିଓ ମଧ୍ୟ ରିଲିଜ୍ ହେଇଛି। ଏବଂ ଆପଣଙ୍କର ଫଟୋ ବ୍ୟାନର ଆଜି ବି ଯାହା ଆମେ ବିଧାନସଭାରେ ମୁଁ ଯେଉଁ ବ୍ୟାନର ଦେଖେଇଛି, ସେଥିରେ ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ଯେଉଁ ଆମର ଯିଏ ହତ୍ୟାକାରୀ, ଯିଏ ବାବୁଲି ନାୟକ କଥା ଚର୍ଚ୍ଚାକୁ ଆସୁଛି, ତାଙ୍କର ସହିତ ତାଙ୍କର ପୁଅ ସହିତ ଅରୁଣ ସାହୁଙ୍କର ଫଟୋ ଗୋଟିଏ ଜାଗାରେ ବସିଥିବାର ଦୃଶ୍ୟ ମଧ୍ୟ ଇଏ ଦେଖାଯାଉଛି।
କଂଗ୍ରେସର ଆଭିମୁଖ୍ୟ କ'ଣ? ଆମେ ଦେଖିଲୁ ପୋଡିୟମକୁ ଆସିଲେ, ପ୍ରତିବାଦ କଲେ, ବିଜେପି ସହିତ ମଧ୍ୟ ସ୍ୱର ମିଳାଇଲେ।
ଦେଖନ୍ତୁ, ଆମେ କାଲି ଯେଉଁ ମନ୍ତ୍ରୀ ଯେଉଁ ଉତ୍ତରଟା ରଖିଲେ ସେ ଏକଦମ ନିରାଶ୍ଚର୍ଯ୍ୟଜନକ। ମନ୍ତ୍ରୀକୁ ପଚରା ହେଇଥିଲା କ'ଣ, ମନ୍ତ୍ରୀ ଉତ୍ତର ଦେଲେ କ'ଣ? ଆମେ ଯେଉଁ ଆଜି ଯେଉଁ ହାଉସଟା ମୁଲତବୀ ହେଇଛି, ଆମେ ଦାବି ରଖିଛୁ ଯେ ଯିଏ ବି ଏ ପରୀ ହତ୍ୟାକାଣ୍ଡ ପଛରେ କିମ୍ବା ଯିଏ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯାହାଙ୍କ ଯେଉଁ ମନ୍ତ୍ରୀର ନାଁ ଉଠୁଛି, ଯେଉଁ ବରିଷ୍ଠ ମନ୍ତ୍ରୀଙ୍କର ନାଁ ଉଠୁଛି, ତାଙ୍କ ଯେଉଁ କ୍ରାଇମବ୍ରାଞ୍ଚକୁ ଦେବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। କ୍ରାଇମବ୍ରାଞ୍ଚ କିଏ କରିବ? କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରର ତତ୍ତ୍ୱାବଧାନରେ ହେବ। ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଯେଉଁ ଇଏଟା ହୁଏ, ତଦନ୍ତ ହୁଏ, ତାକୁ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ।
ଗତକାଲି ମଧ୍ୟ ନୟାଗଡ଼ ପୋଲିସ କହୁଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହୁଛନ୍ତି। ଆପଣ କେମିତି ଆଧାରକୁ ନେଉଛନ୍ତି?
କେମିତି ସମ୍ପୃକ୍ତ ନୁହନ୍ତି? ଆଧାର ହେଉଛି ସେ ସରପଞ୍ଚକୁ ଧମକ ଦେବା ଅଡ଼ିଓ ମାଧ୍ୟମରେ ତା ରେକର୍ଡିଂ ଆଜି ବାଜୁଛି, ତାର ପ୍ରମାଣ ଆସିଗଲା। ଏବଂ ଆପଣଙ୍କର ବିଭିନ୍ନ ସମୟରେ ଯିଏ ହତ୍ୟାକାରୀ ପରୀର, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଫଟୋ ସହିତ ମନ୍ତ୍ରୀଙ୍କର ଫଟୋ ଗୋଟିଏ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛି। ଏବଂ ଏଥିରେ ଆପଣ ଦେଖନ୍ତୁ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତର ଅତୀତରେ ଅନେକ ଘଟଣା ଘଟିଛି, ତାର ଗୋଟିଏ ବି ପର୍ଦ୍ଦାଫାଶ ହେଇନାହିଁ ଏବଂ ଦୋଷୀ ସାବ୍ୟସ୍ତ ହେଇନାହିଁ। ସରକାର ଗୃହରେ ଉପସ୍ଥାପନା କରିନାହାନ୍ତି ଗୋଟେ ବି ତଦନ୍ତ ରିପୋର୍ଟ। ଏଥିରୁ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଇଏ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ। ଏଣୁ ଆମର ଏ ଦାବି ଆଜି ବଳବତ୍ତର ଅଛି, ବଳବତ୍ତର ରହିବ ଯେପର୍ଯ୍ୟନ୍ତ ବହିଷ୍କାର ଦାବି ଆମର ବଳବତ୍ତର ମାନେ ସଫଳ ନ ହେଇଛି, ତାଙ୍କୁ ବହିଷ୍କାର ନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପର୍ଯ୍ୟନ୍ତ ଆମେ ଗୃହ ଚଳାଇ ଦେବୁ ନାହିଁ।
ଲାଷ୍ଟ କମେଣ୍ଟ, ଯେ ଗୃହ ତ ଚାଲି ପାରିଲାନି ଫାଷ୍ଟ ଆୱାର, ସେକେଣ୍ଡ ହାଫ୍ରେ ଆପଣଙ୍କର ଆଭିମୁଖ୍ୟ ସବୁ କ'ଣ ରହିବ?
ଯେ ପର୍ଯ୍ୟନ୍ତ ବହିଷ୍କାର ନ କରାଯାଇଛି ସେ ପର୍ଯ୍ୟନ୍ତ ଆଜି ଆମେ ଦିନ ତମାମ 3ଟା ପରେ ମଧ୍ୟ ଆସିଲା ପରେ ଆମେ ଗୃହକୁ ଚଳାଇ ଦେବୁ ନାହିଁ। ଆମର ଏ ଦାବି ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା।
ଗୋଟିଏ ପଟେ ପରୀର ବାପା ମା ନ୍ୟାୟ ମାଗୁଛନ୍ତି, ଅନ୍ୟପଟେ ରାଜନୀତିର ପ୍ରଶାପାଲିରେ ବର୍ତ୍ତମାନ ଏ ପ୍ରସଙ୍ଗଟି ରହିଛି। ଗୃହରେ ମଧ୍ୟ ହୁଲସ୍ତୁଲ ହେଉଛି ଏବଂ ଅପେକ୍ଷା ରହିବ 3ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପ୍ରକୃତରେ ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ସେ ଘେରିବ, ବିରୋଧୀର କାମ ହେଲା ସେ, ନୂଆ କଥା କ'ଣ? It is not new thing.
ଅଡୁଆରେ ସରକାର ପଡୁଛନ୍ତି?
ସରକାର କିଛି ଅଡୁଆରେ ପଡୁନି। ସରକାର, ନବୀନ ପଟ୍ଟନାୟକ ସରକାର କିଛି ଅଡୁଆରେ କେବେ ପଡୁନି।
ମନ୍ତ୍ରୀଙ୍କ ନାଁରେ ଆଲିଗେସନ ଆଉଛି।
ମନ୍ତ୍ରୀ ନାଁରେ କେତେ ଆଲିଗେସନ ଆସିଛି, ଏତେ ନୂଆ କ'ଣ? ସାରା ବିଶ୍ୱରେ ଇଭିନ୍ ତ ଆମେରିକାରେ ତ ପ୍ରେସିଡେଣ୍ଟ ନାଁରେ ଆଲିଗେସନ। ଆଉ
ଅରୁଣ ସାହୁର ସମ୍ପୃକ୍ତି ଅଛି ବିରୋଧୀ କହୁଛନ୍ତି।
ସିଏ ତ କହୁଛନ୍ତି, ବିରୋଧୀକୁ ପଚାରନ୍ତୁ, ସେମାନେ ଯଦି ଇନଭେଷ୍ଟିଗେସନ କରି କିଛି ଜାଣିଛନ୍ତି ପ୍ରକାଶ କରୁନାହାନ୍ତି।